ଜୟ ମା ଭାରତୀ, ଜୟ ସାହିତ୍ୟ, ଜୟ କଲା। ମୁଇଁ ମୋର ପରିଚୟରେ ସିଧା ମୁଇଁ ମୋର କାବ୍ୟ ଲେଖିବି, ମୁଇଁ କବିତା ନାଇଁ ଲେଖେ, ମୁଁ ସବୁ କାବ୍ୟ ଲେଖ୍ସି। ମୋର କାବ୍ୟ ତ ଜିନିଷ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେଥିର ଭିତରୁ ମୁଇଁ ଏକ 12 ନମ୍ବର ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର କହେମି। ମୁଁ ଯେତେବେଳେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ କହେମି, ସେତେବେଳେ ତୁମେ ଲେହେନି ପଥର ମହାଦେବ ମନ୍ଦିର କେ ସୋର କରବ ତାର ବନ୍ଦନା ନା। ଥିପ ଥିପ କରି ପେନ୍ ଥିପୁଛେ ଶିବର ମୁଡ ଉପରେ, ତମା ପିତଲର ନାକସାବ ମାନେ ଥାପନା ଗୁଡ଼ି ଭିତରେ। ନାଗ ବାଉସୁକି ଦେବୀ ମନସା କାଲିଆ କ୍ରକଟ, ରଜା ଶେଷ ନାଗ ଭକ୍ତି କରଲେ ନାଗ ଦେବତା ଦକ୍ଷ। ଘରନ ଘରନ ଘଟ ବଜା ବୁଜି ଠିଲିନ ଠିଲିନ ଘଟି, ବୟଲେ ଶକର ଉମା ମହେଶ୍ୱର ଦେବୀ ପାର୍ବତୀ ଚଣ୍ଡୀ। ନାଗ ନାଗୁଣୀ ଆରତି ଦେଖାଲେ ଜଲେଇ ମୁକ୍ତା ମଣି, ପଏତା ସୁପାରୀ କଦେଲ ନଡ଼ିଆ ଲିଙ୍ଗ ନ ଚଘାଲେ ଗଣି। ମଲି ମାଲତୀର ମାଲଗତି କରି ଜ୍ୟୋତି ନ ଦେଲେ ପିନ୍ଧେଇ, ଭକ୍ତି ମୁଡ଼ିଆ ମାରି ମୁରା କରି ଲିଙ୍ଗ ନ ହେଲେ ଗୁରେଇ। ଇଟା ଇତିହାସ ଖାଲି ଲେଖା ହେଇଛି ବେଲେ ସୋଇ ମାନେ ଲେଖା ହେଇ ପୁରା ସବୁ ଯାଞ୍ଚ କରି କରି ମୁଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଲେଖିଛେ, ଯେନ୍ଟା ଆମର ଓଡ଼ିଆରେ ବି ସେ ପୁରାଣ ନାଇନ। 300ଟା ତାର ପୃଷ୍ଠା ହେଇଛି ସେ ବହିର। ଦକ୍ଷିଣ ଭାରତ ବେଲୁର ଗାନ ସୁଧର ଦେବର ଘର, ବାଭନ କୁଲେ ଜନମ ତାକର ସମକୁ କରନ ନିଜର। ତାକର ମାଇପ ସୁଦେହା ଦେବୀ ଯେ ରୂପେ ରୂପେ ରୂପବତୀ, ଜନ ବି ଲୁକାସି ଅପନାର ମୁହଁ ଘୁଡ଼େଇ ତାର ସେ ଗତି। ଘରେ ଥାଏ ଧନ କୁବେର ସମାନ, ଖାଇଲେ ବି ନେଇ ସରେ, ସବୁ ସୁଖ ଭୋଗ କରୁଥାନ୍ ଦୁହେ ମହଲ ଭାଙ୍ଗିର ଘରେ। ଧନ ଥାଇ ବି ମନେ ଥାଏ ଦୁଃଖ, ଆଖି ଝରେ ଖାଲି ଲହ, ବୋଲେ ସୁଦେହା ତାର ମନୁଷକେ ଛୁଆ କେବେ ହେବା କହ। ଧନ ଥାଇ କେ ଲାଭ କି ଲବ୍ଧି କୁଲେ ନେଇ ଗୋଟେ ଛୁଆ, କେବେ ଜନ୍ମିବା କୃଷ୍ଣ କନେଇ କହୁଥିବା ମା ବୁଆ। କାନେ ଶୁଣୁଥୁତି ମା ମା ଡାକ କରତି ମୋର ଯେ ଗେହ୍ଲା, ହର ଘଡ଼ି ମୁଇଁ ତାର ସାଙ୍ଗେ ଥିତି ଯେନ୍ତା ମୁନି ଚେଲା। ତେଲ ମକାତି ହାତେ ଗୋଡ଼େ ତାର ସୁଆଲି ପକାତି ଗାଲେ, କଜଲ ଟିକାଟେ କପାଲେ ମଖେଇ ଚୁମା ଦଉଥୁତି ଗାଲେ। ଧନ ଦେଲେ ଶିବ ପୋ ଦେଲେ ନେଇ କରଲେ ବାଞ୍ଜନ ବଝା, ମୁଡ ଗାଡ଼ି କରି ବାଟ ଚାଲୁଛେ ଲୋକ ଉଡଉଛନ୍ ମଜା। ଦେଖନ୍ ନେଇ ନ ଚେହେରା ମୁଖେ ଦେଖିଲେ ହେସି ଅଶୁଭ, ମଙ୍ଗଳ କାମନ ବିଘ୍ନ ପଡ଼ସି ନାଇଁ হয় ପରେ ସୁଖ। ମାରୁଛନ୍ ତାନା ଗାଁ ସାରା ଲୋକ ଘରନୁ ବାହାରି ଗଲେ, ହେ ଲାଗତା ଆତ୍ମା କେ ମୋର ଖେତ କଲେ ମରିଗଲେ। ବୋଲେ ସୁଧର ନାଇଁ ନାଇଁ ଦେବୀ, ସବୁ ସେ ପ୍ରଭୁର ହାତେ, ନିରାଶ ନେହ ଲୋକର କଥା କେ ମୁଇଁ ଅଛେ ସାଙ୍ଗେ ସାଥେ। କହିଦିଅ ଯେ ଯାହା ବି କହୁଛନ୍ କାନେ ନେଇ ଧର କଥା, କହି କହି ଧୀରେ ଚୁପ ପଡ଼ିଯିବେ ହୋଇ କରି ଅଥା ବିଥା। ବୟଲା ବୟଲେ ଘୁଷ୍ମା, ଶୁନ ହୋ ପ୍ରଭୁ, ଉପାୟ ଗୋଟେ ତ ଅଛେ, ଦୁସରା ମେହେଜି ବିହା ବଢ଼ ଫେର ଗୋଟେ ରକ ପଛେ, ବଂଶ ବଢୁଥିବେ ପିଢି ପିଢି କରି, ବିହା ବର ତୁମେ ହେଲେ ନାଇଁ ବିହା ହେଲେ ବଂଶ ବୁଡ଼ବା, ଆମେ ଦୁହେ ମରିଗଲେ। ମୋର ବହେନ ଯେ ଘୁଷ୍ମା, ଘୁଷ୍ମା ସୁନ୍ଦରୀ ଧାଙ୍ଗରୀ ନାଟା ତାର ଘୁଷ୍ମା, ସବୁବେଳେ କରେ ଶିବ ପୂଜା ପାଠ କହି ତାକର ମହିମା। ଶହ ଶହ ଲିଙ୍ଗ ସ୍ଥାପନା କରସି ପୂଜା ପାଠେ ଦେଇ ମନ, ପୂଜା ପାଠ ସାରି ପାଖର ବନ୍ଧେ କରସି ବିସର୍ଜନ।